ଭାରତ ସରକାର ନାଗରିକଙ୍କ ପାଇଁ ଅନେକ ଗୁଡ଼ିଏ ଲାଭକାରୀ ଯୋଜନାମାନ ଚଳାଉଛନ୍ତି। ସରକାରଙ୍କ ଯୋଜନାର ଲାଭ ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅଧିକାଂଶ ଯୋଜନାମାନ ଦେଶର ଗରିବ ଲୋକଙ୍କ ପାଇଁ ଏବଂ ଆବଶ୍ୟକୀୟ ଲୋକଙ୍କ ପାଇଁ ହୋଇଥାଏ। ସରକାରଙ୍କ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ଆର୍ଥିକ ଦୁର୍ବଳ ଲୋକଙ୍କୁ ସରକାର ଲାଭବାନ କରିଥାନ୍ତି। 17 ସେପ୍ଟେମ୍ବର 2023ରେ ଏହି ଯୋଜନାର ଆରମ୍ଭ ହୋଇଥିଲା ଏବଂ ଏପର୍ଯ୍ୟନ୍ତ ଅନେକ ଲୋକେ ଯୋଡ଼ି ହୋଇଛନ୍ତି। ଆପଣ ଏପରି ଭାବେ ଚେକ୍ କରିପାରିବେ ନିଜର ଯୋଗ୍ୟତା। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅସଂଗଠିତ କ୍ଷେତ୍ରରେ ମଜୁରିଆଙ୍କ ପାଇଁ ଅଣାଯାଇଛି। ଏହି ଯୋଜନା ଦ୍ୱାରା ମଜୁରିଆ ସାମିଲ ହେଉଛନ୍ତି, ତେବେ କିଛି ଦିନର ଆଡଭାନ୍ସ ଟ୍ରେନିଂ ଦିଆଯାଉଛି। ଏଥିରେ ସେମାନଙ୍କୁ ପ୍ରତିଦିନ 500 ଟଙ୍କା ଷ୍ଟାଇପେଣ୍ଡ ଭାବେ ଦିଆଯାଇଥାଏ। ଏଥିସହ ଯେଉଁ ଲୋକେ ଯୋଜନା ସହ ଜଡ଼ିତ ହୋଇଥାନ୍ତି, ସେମାନଙ୍କୁ 15,000 ଟଙ୍କା ଦିଆଯାଇଥାଏ। ଏହି ଯୋଜନା ମଧ୍ୟରେ ହିତାଧିକାରୀଙ୍କୁ ଋଣ ଆଧାରରେ 3 ଲକ୍ଷ ଟଙ୍କା ଲୋନ୍ ଦିଆଯାଇଥାଏ। ପ୍ରଥମେ 1 ଲକ୍ଷ ଟଙ୍କାର ଲୋନ୍ ଦିଆଯାଇଥାଏ। ଏହାକୁ ପରିଶୋଧ କରିବା ପରେ 2 ଲକ୍ଷ ଏକ୍ସଟ୍ରା ଲୋନ୍ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ପାଇଁ କିଛି ଯୋଗ୍ୟତାକୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁ ଆଧାରରେ ଅସଂଗଠିତ କ୍ଷେତ୍ରରେ ଏହି ମଜୁରିଆଙ୍କୁ ଲାଭ ପ୍ରଦାନ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡେଟ୍। ଯଦି ଭିଡିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ସେୟାର କରି ଦିଅନ୍ତୁ ଏବଂ ଏହିଭଳି ଇନଫର୍ମେସନ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।